ଦେଖୁଛନ୍ତି, ଆମେ ତାଙ୍କୁ ବିନୟତାର ସହିତ ଅନୁରୋଧ କରିବୁ, ଭଗବାନଙ୍କୁ ସେଲ୍ଫ ଭିତରେ, ଥାକ ଭିତରେ ରଖିବାର ବ୍ୟବସ୍ଥା କରନ୍ତୁନି। ତମେ ଗୃହ ନିର୍ମାଣ କରନ୍ତୁ, ଘର ତିଆରି କରନ୍ତୁ। ଯଦି କିଛି ବ୍ୟବସ୍ଥା ସେମିତି ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରନ୍ତୁ। ପ୍ରଥମ, ଠାକୁର କେଉଁଠି ରହିବେ ନା ଉତ୍ତର ପୂର୍ବ କୋଣ ରହିବେ, ଐଶାନ୍ୟ କୋଣ ରହିବେ। ଘର ଦିଅଁ ସାଧାରଣତଃ ପଶ୍ଚିମକୁ ମୁହଁ କରି ବସିଥାନ୍ତି। ସାଧାରଣତଃ ମନ୍ଦିରର ଦେବତାମାନେ ପୂର୍ବାଭିମୁଖ, ଘରର ଦିଅଁମାନେ ପଶ୍ଚିମକୁ ମୁହଁ କରି ବସିବାର ପରମ୍ପରା ରହିଛି। ତାର ମଧ୍ୟ ପଜିଟିଭ ଏନର୍ଜି, ଯୁକ୍ତାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। କାରଣ ଆମ ସମସ୍ତଙ୍କର ଘର ହେଉଛି ଉତ୍ତର ଦକ୍ଷିଣ ଘର, ମାନେ ଆମ ସମସ୍ତଙ୍କ ଘରର ମୁହଁ ସାଧାରଣତଃ ଦକ୍ଷିଣାଭିମୁଖ ଘର ହୋଇଥାଏ। ଘରର ମେନ୍ ଏଣ୍ଟ୍ରାନ୍ସ ସାଧାରଣତଃ ପୂର୍ବ କିମ୍ବା ଦକ୍ଷିଣକୁ ହୋଇଥାଏ। ତେଣୁ ଯେତେବେଳେ ଆମେ ଘରୁ ବାହାରିବୁ, ଟିକେ ଦିଅଙ୍କର ମୁହଁକୁ ଚାହିଁ ଦେଇକି ଯିବୁ, ସେ ପ୍ରକାର ପରମ୍ପରା ରହିଛି। ପ୍ରଥମେ ଦିଅଁ ପଶ୍ଚିମକୁ ମୁହଁ କରିବେ, ଐଶାନ୍ୟ କୋଣରେ ବସିବେ। ତାପରେ ତାଙ୍କ ପାଇଁ ସିଂହାସନର ବ୍ୟବସ୍ଥା। ଠାକୁରେ ଯେଣୁ ବସିବେ, ତେଣୁ ସେମିତି ତ ତଳେ ବସିବେନି। ଯିଏ ଯେଉଁ ପ୍ରକାର ଭାବରେ ସିଂହାସନ ତିଆରି କରିପାରିବେ, କାଠର ସିଂହାସନ ହୁଅନ୍ତୁ, ପଥର ସିଂହାସନ ହୁଅନ୍ତୁ, ଆଜିକାଲି ଯେଉଁ ଭିନ୍ନ ଭିନ୍ନ ଧାତୁ ମିଳୁଛି, ସିଂହାସନ କରି ଠାକୁରଙ୍କୁ ବସେଇ ପାରିବେ। ବସିବା ପରେ ଠାକୁରଙ୍କର ଯେଉଁ ବିଗ୍ରହ ଚୟନ ହେଇଥାନ୍ତି, ମୂର୍ତ୍ତି ପିତୁଳା ପୂଜା ଆମର କରାଯାଇଥାଏ। 8 ପ୍ରକାର ବ୍ୟବସ୍ଥା ରହିଛି। ଶୈଳୀ ଦାରୁମୟୀ ଲୌହି ଲେଖ୍ୟା ଲେପ୍ୟାଚ ସୈକତି ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟଧା ସ୍ମୃତା। ଶୈଳୀ ଶିଳାରେ ବିଗ୍ରହ, ପଥର ବିଗ୍ରହ ଆପଣ ଶୁଣିଥିବେ। ଦାରୁମୟୀ ଦାରୁ ବିଗ୍ରହ, ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଶିଳାରେ, ଦାରୁ ମାନେ କାଠରେ, ଲୌହି ଲୁହାରେ, ଶୈଳୀ ଦାରୁମୟୀ ଲୌହି ଲେଖ୍ୟା, ଲେଖା ହେଇକିରି ଠାକୁରଙ୍କର ଯନ୍ତ୍ର ଲେଖା ହେଇଗଲା, ତାକୁ ବିଗ୍ରହ କରିକିରି ପୂଜା କଲେ। 4 ଲେପ୍ୟା, ଆମେ ଯେଉଁ ଲେପ ଦେଉଛେ, ଆମେ ବିଭିନ୍ନ ପ୍ରକାର ଆପଣ ଦେଖିଥିବେ ଯେଉଁ ଘରେ ଝୋଟି ଦେଉଛେ, ତାକୁ ମଧ୍ୟ ଦେବତା ଆରାଧନା କରି ପୂଜା କରାଯାଇଥାଏ। ତା ହେଉଛି 5। ସୈକତି ବାଲିର ବିଗ୍ରହ, ବାଲୁଙ୍କେଶ୍ୱର ବାଲୁକା ଲିଙ୍ଗ ଆମର ଯେଉଁ ବାଲି ତୃତୀୟାରେ ପୂଜା କରାଯାଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟାରେ ବ୍ରାହ୍ମଣ ଘର ସ୍ତ୍ରୀମାନେ ସାଧାରଣତଃ ସେ ବ୍ରତ କରିଥାନ୍ତି, ବାଲୁକା ଶଙ୍କରଙ୍କର ଆରାଧନା କରନ୍ତି। ବାଲିରେ ମଧ୍ୟ ଠାକୁରଙ୍କର ବିଗ୍ରହ ହେଇପାରିବ। 6 ମନୋମୟୀ, ଯଦି କିଛି ବିଗ୍ରହର ବ୍ୟବସ୍ଥା ନାହିଁ, ମନ ଭିତରେ ଠାକୁରଙ୍କ ମନ ଭିତରେ ଆପଣ ହୃଦୟ କନ୍ଦର ସିଂହାସନ ମଧ୍ୟରେ ସ୍ଥାପନ କଲେ, ମହାପ୍ରଭୁଙ୍କୁ ବସେଇଲେ ଏବଂ ସେବା ଅର୍ଚ୍ଚନା କଲେ। ମଣିମୟୀ ମଣି ବିଗ୍ରହ, ତାର ମଧ୍ୟ ପରମ୍ପରା ରହିଛି। ଭିନ୍ନ ଭିନ୍ନ ପ୍ରକାର କଳା ମୁଗୁନି ପଥର ପରି ମଣି ବିଗ୍ରହରେ ନୀଳେନ୍ଦ୍ରୀ ମଣି ବିଗ୍ରହ, ନୀଳମାଧବଙ୍କର ସେବା ଯେମିତି ହେଉଥିଲା, ଏ ପ୍ରକାର 8 ଗୋଟି ଧାତୁରେ ଆମେ ଯେଉଁ ଯେଉଁ ବିଗ୍ରହମାନଙ୍କର କଥା କହିଲୁ, ସମସ୍ତେ ଘରେ ରହିପାରିବେ ନାହିଁ। ଯେଉଁପରି ଭାବରେ ଶିଳା ବିଗ୍ରହ ଘରେ ରହିପାରିବେ, ଶୈଳୀ ଦାରୁମୟୀ ଜଗନ୍ନାଥ ଦାରୁ ବିଗ୍ରହ ରହୁଛନ୍ତି, ଲୌହି ରହିପାରିବେ, ଲେପ୍ୟା ରହିପାରିବେ, ସୈକତି ସାଧାରଣତଃ ଆମର ଯେଉଁ ବାଲୁକା ବିଗ୍ରହ ନଦୀ କିମ୍ବା ସମୁଦ୍ର କୂଳରେ ସ୍ଥାପନ କରାଯାଇଥାଏ। ମନ ବିଗ୍ରହ ତ ମନ ଭିତରେ, ମଣି ବିଗ୍ରହ ଘରେ ସେବା ଯୋଗ୍ୟ ନୁହନ୍ତି, ସେବା କରାଯାଇନଥାଏ। ଏବଂ ତା ସହିତ ଆପଣ ଦେଖିବେ ଆମ ଭାରତୀୟ ପରମ୍ପରା ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଆମର ପ୍ରସ୍ତର ଖଣ୍ଡକୁ ଭଗବତ ଜ୍ଞାନ କରି ସେବା କରାଯାଇଥାଏ। ଯେଉଁପରି ଭାବରେ ଆପଣ ଜାଣନ୍ତି ଆମ ଭାରତୀୟ ପରମ୍ପରାରେ ପଞ୍ଚ ଦେବତାଙ୍କର ଆରାଧନା କରାଯାଇଥାଏ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଶୁଣିଥିବେ ଆପଣ ସେ କଥା। ତନ୍ମଧ୍ୟରୁ ଗଣପତି ଭଗବାନ ଗଣେଶଙ୍କର ଅର୍ଚ୍ଚନା କରାଯାଇଥାଏ। ନାରାୟଣ କହିଲେ ଗଣ୍ଡକୀ ନଦୀରେ ଯେଉଁ ଶିଳା ଅଛନ୍ତି, ଯାହାକୁ ଆମେ ଶାଳଗ୍ରାମ ବୋଲିକିରି କହୁ, ତାଙ୍କର ଆରାଧନା କରାଯାଇଥାଏ। ଅର୍ଥାତ୍ ଏଠି ଶିଳା ସାଧାରଣ ଶିଳା ନୁହନ୍ତି, ସ୍ୱୟଂ ଶାଳଗ୍ରାମଙ୍କୁ ନାରାୟଣ ଜ୍ଞାନ କରାଯାଇଥାଏ। ବିଶ୍ୱାସ କରନ୍ତୁ, ଶାଳଗ୍ରାମ ସ୍ୱୟଂ ଭଗବାନ, ଜୀବନ୍ତ ଶିଳା, ସେ ସେମିତି ସାଧାରଣ ପଥର ନୁହନ୍ତି। ଶାଳଗ୍ରାମଙ୍କର ଘରେ ସେବା କରିବାର ପରମ୍ପରା ରହିଛି। ସେମିତି ଭଗବାନ ଶଙ୍କର, ଯେମିତି ଆମେ ଜାଣିଛନ୍ତି ଲିଙ୍ଗାକୃତି ଭଗବାନ ଶଙ୍କର ହେଉଛନ୍ତି ଲିଙ୍ଗାକୃତି ଶିବଙ୍କର। ନର୍ମଦା ନଦୀର ଯେଉଁପରି ଭାବରେ ଗଣ୍ଡକୀର ଶିଳା ହେଉଛନ୍ତି ଶାଳଗ୍ରାମ, ସେହିପରି ନର୍ମଦାର ଶିଳା ହେଉଛନ୍ତି ସ୍ୱୟଂ ଭଗବାନ ଶଙ୍କର ନର୍ମଦେଶ୍ୱର, ତାଙ୍କର ଘରେ ଆରାଧନା ହେଇପାରିବ। ତା ସହିତ ଦ୍ୱାଦଶାଙ୍ଗୁଳ ପର୍ଯ୍ୟନ୍ତ, 12 ଆଙ୍ଗୁଳି ପର୍ଯ୍ୟନ୍ତ ଆମେ ଘରେ ଠାକୁରଙ୍କର ବିଗ୍ରହ ରଖିପାରିବା, ଯେକୌଣସି ବିଗ୍ରହ ହେଇଥାନ୍ତୁ। ତାଠାରୁ ଉର୍ଦ୍ଧ୍ୱ ବିଗ୍ରହ ଘରେ ରଖିବାର ପରମ୍ପରା ନାହିଁ। ଯଦିଚ କେତେକ ଘରେ ପୁରୁଷାନୁକ୍ରମିକ ଭାବରେ ଅଛନ୍ତି, ତାହା ତ ଗ୍ରହଣୀୟ, କିନ୍ତୁ ସେ ପ୍ରକାର ଦିବ୍ୟ ବ୍ୟବସ୍ଥା ଦେଖିବାକୁ ମିଳେ ନାହିଁ। ଏବଂ ଏହା ସହିତ ଯେତେବେଳେ ଆମେ କହିଲୁ ଠାକୁର ଆସି ସିଂହାସନରେ ବସିଲେ, ତାଙ୍କର ନିତ୍ୟ ସେବା କରିବେ। କେମିତି ନା ଭାବର ସହିତ। ଯେମିତି ଆମମାନଙ୍କୁ ଗୋଟେ ମଣିଷ ଯେମିତି ସକାଳୁ ଉଠିଲେ ତାର ଯାହା ଯାହା ସେ ନିତ୍ୟକର୍ମ ସମାପନ ସହିତ ତାକୁ ଯେଉଁ ଯେଉଁ ଦ୍ରବ୍ୟର ବସ୍ତୁର ଆବଶ୍ୟକତା ରହିଛି ତାହାକୁ ଆମେ ପୂରଣ କରୁଛେ, ସେହିପରି ଭାବରେ ଯଥା ଦେହି ତଥା ଦେବେ, ଦେହ ପାଖରେ ଯେପରି ଦେହୀମାନଙ୍କ ପାଖରେ ଯେମିତି, ସେମିତି ଦେବତାଙ୍କ ପାଖରେ ସେ ପ୍ରକାର ସେବା ଅର୍ଚ୍ଚନା କରିବେ। ସକାଳୁ ଉଠିଲେ ଶୁଦ୍ଧପୁତ ଭାବରେ, କାରଣ ଆମର ଏମିତି କୁହାଯାଇଛି ଦେବଂ ଭୂତ୍ୱା ଦେବಂ ଅର୍ଚେତ, ନିଜେ ଦେବତା ହେଇକରି ଦେବତାଙ୍କର ଅର୍ଚ୍ଚନା କରିବ। କାରଣ ଯେତେବେଳେ ଆମେ ଠାକୁରଙ୍କୁ ଅର୍ଚ୍ଚନା କରୁ, ସେବା କରୁ, ପୂଜା କରୁ ବିଭିନ୍ନ ବିଧି ଉପଚାର ମତେ, ନିଜେ ପ୍ରଥମେ ଦେବତା ହେଇଯାଉ, ତାପରେ ଆମ ଦେବତାଙ୍କର ସେବା କରୁ। ସମସ୍ତ ପ୍ରକାର ନିର୍ମଳ ବିମଳ ଅମଳ କୋମଳ ହେଇକରି, ସମସ୍ତ ପ୍ରକାରର ମଳକୁ ଦୂରୀଭୂତ କରି, ନିର୍ମଳ ହେଇକରି, ଶୁଦ୍ଧପୁତ ଭାବରେ ଶୁଚିସ୍ନାତ ହେଇ, ଶୁଦ୍ଧ ସାତ୍ୱିକ ବସ୍ତ୍ର ପିନ୍ଧିକିରି ଠାକୁରଙ୍କ ସେବା କରିବା ସମୟରେ ଧଳା ଏବଂ ହଳଦିଆ ବସ୍ତ୍ର ପିନ୍ଧିବାର, ଶ୍ୱେତ ଏବଂ ପୀତ ବସ୍ତ୍ର ପିନ୍ଧିବାର ପରମ୍ପରା ରହିଛି। ଆଜିକାଲି ନାଲି, ବାଇଗଣୀ, କଳା, ନାରଙ୍ଗୀ ସବୁ ଭିନ୍ନ ଭିନ୍ନ ମଠା ଲୁଗା ପିନ୍ଧୁଛନ୍ତି, ଯାହାକି ଗ୍ରହଣୀୟ ନୁହେଁ। ଧଳା ନହେଲେ ନାଲି, ଏବଂ ତା ସହିତ ତାହା ସୂତା କନା ହେବାର, ପାଟ କନା ହେବାର, ସୂତା ବସ୍ତ୍ର, ପାଟ ବସ୍ତ୍ର ହୋଇଥିଲେ ଭଲ ବୋଲି ଗ୍ରହଣ କରାଯାଇଥାଏ। ଧଳା ନହେଲେ ହଳଦିଆ, ଶ୍ୱେତ ନହେଲେ ପୀତ। କିନ୍ତୁ ଆଜିକାଲି ତ ନ କହିବା ଭଲ, ସବୁ ଭିନ୍ନ ଭିନ୍ନ ପ୍ରକାର ସୁନ୍ଦର ଦେଖାଯିବା ନିମନ୍ତେ ପିନ୍ଧୁଛନ୍ତି, ତା ଗ୍ରହଣୀୟ ନୁହେଁ। ଏଇ ଦୁଇଟି ରଙ୍ଗର ବସ୍ତ୍ର ପିନ୍ଧିକି ଠାକୁରଙ୍କର ସେବା କରିପାରିବେ, ଭଗବାନଙ୍କର ଆରାଧନା କରିପାରିବେ। ଏବଂ ତା ସହିତ ଯେତେବେଳେ ଆମେ ଯେମିତି ଆମେ ନିତ୍ୟ ଉଠୁ, ସେମିତି ଠାକୁରଙ୍କର ନିତ୍ୟ ପହୁଡ଼ ଖୋଲିବାର ପରମ୍ପରା ରହିଛି। ଠାକୁରଙ୍କୁ ଏମିତି ଆମେ ଉଠିଲା ପରେ ଟିକେ ଫ୍ରେଶ୍ ହେବା ନିମନ୍ତେ ଫୁଟକି ଫୁଟକି ମାରିବାର, ନିଦ ମାନେ ସେ ଯେଉଁ ନିଦଟାକୁ ଭଙ୍ଗେଇବା ନିମନ୍ତେ, ଅଳସ ଛାଡ଼ିବା ନିମନ୍ତେ ଯେଉଁ ବ୍ୟବସ୍ଥା, ସେମିତି ଭଗବାନଙ୍କର ମଧ୍ୟ ଅଳସ ଛାଡ଼ିବ, ମଙ୍ଗଳ ଆଳତି ଟିକେ କରିବେ, କର୍ପୂର ଟିକେ କର୍ପୂର ଆଳତି କଲେ ମହାପ୍ରଭୁଙ୍କ ଆଖିରେ ଯେତେବେଳେ ସେ ଯେଉଁ କର୍ପୂର ଜ୍ୟୋତି ବାଜିବ, ପ୍ରଭୁଙ୍କର ନିଦ୍ରା ଭାଙ୍ଗିବ। କାରଣ ଆପଣ ତାଙ୍କୁ ମଣିଷ ଜ୍ଞାନ କରୁଛନ୍ତି, ଦେବତା ଜ୍ଞାନ କରୁନାହାନ୍ତି ନା। ଯଥା ଦେହି ତଥା ଦେବେ। ତେଣୁ ତାଙ୍କର ନିଦ୍ରା ଭାଙ୍ଗିଲା। ତାପରେ ସେ ଶୁଦ୍ଧ ଜଳ ଆଣି, ବିଶୁଦ୍ଧ ଜଳ, ସେଥିରେ ଗଙ୍ଗା, ଯମୁନା ଆଦି ଭିନ୍ନ ଭିନ୍ନ ତୀର୍ଥର ଜଳକୁ ମିଶେଇକିରି ବିଶୁଦ୍ଧ ମଳୟାଚଳ ଚନ୍ଦନ, କର୍ପୂର, ଅଗୁରୁ, ଜାଇଫଳ, ତୁଳସୀ କାଠକୁ ଘୋରା ହେଇକିରି ସେ ଜଳ ମିଶ୍ରିତ କରି ଠାକୁରଙ୍କର ସ୍ନାନ ପରେ ଠାକୁରଙ୍କୁ ସୁନ୍ଦର ଭାବରେ ବେଶ, ଯେମିତି ଆମେ ବସ୍ତ୍ର ପିନ୍ଧୁଛେ, ବାର ଲାଗି ବସ୍ତ୍ର ପିନ୍ଧିବାର ପରମ୍ପରା ଅଛି। ଯେମିତି ମାନେ ପ୍ରକୃତରେ ଗ୍ରହ ନକ୍ଷତ୍ର ପ୍ରଭାବରେ ଆମର ଶ୍ରୀମନ୍ଦିରରେ ମଧ୍ୟ ପରମ୍ପରା ରହିଛି, କେଉଁ ବାରରେ କେଉଁ କେଉଁ ବସ୍ତ୍ର ଧାରଣ କରିବେ। ସେମିତି ଘରେ ମଧ୍ୟ ଠାକୁରଙ୍କୁ ଭିନ୍ନ ଭିନ୍ନ ବସ୍ତ୍ର ଆପଣ ପିନ୍ଧେଇ ପାରିବେ, ନିତ୍ୟ ଧାରଣ କରିପାରିବେ। ସୋମବାରରେ ଧଳାରେ କଳା ଛିଟ, ମଙ୍ଗଳବାର ଦିନ ପଞ୍ଚବର୍ଣ୍ଣୀ ବସ୍ତ୍ର, 5ଟା ରଙ୍ଗ ମିଶିକିରି ଥିବ, ବୁଧବାର ଦିନ ଗ୍ରୀନ୍ କଲର୍, ସବୁଜ ରଙ୍ଗର, ଗୁରୁବାର ଦିନ ହଳଦିଆ।
ସବୁ ଠାକୁର ପିନ୍ଧିପାରିବେ।
ସବୁ ଠାକୁର ପିନ୍ଧିପାରିବେ। ଶୁକ୍ରବାର ଦିନ ଧଳା ଶ୍ୱେତ ବସ୍ତ୍ର, ଶନିବାର ଦିନ ଗାଢ଼ ନୀଳ କିମ୍ବା କଳା ଏବଂ ରବିବାର ଦିନ ନାଲି ଅରୁଣବର୍ଣ୍ଣ। ଏ ପ୍ରକାର ପରମ୍ପରା ଭାରତୀୟ ପରମ୍ପରାରେ ଅଛି। ଠାକୁରଙ୍କୁ ସୁନ୍ଦର ଭାବରେ ବେଶଭୂଷା କରି ଅଳଙ୍କାର ପିନ୍ଧେଇବେ, ଅତି ସୁନ୍ଦର ଅଳଙ୍କାର ଶୃଙ୍ଗାର ଠାକୁରଙ୍କୁ ପିନ୍ଧେଇବେ। କାରଣ ଏ ସବୁର ମାଲିକ ହେଉଛନ୍ତି ସିଏ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ ବୋଲି କୁହାଯାଇଥାଏ। ଏ ସବୁ ବସ୍ତୁ ହେଉଛି ପ୍ରଭୁ ଆପଣଙ୍କର। ଯାହା ତ ଦେଖୁଛି ସବୁ ତ ତୁମର, ସବୁ ତୁମରି ପ୍ରସାଦ, ତୁମ୍ଭ ପରସାଦ ତୁମ୍ଭଙ୍କୁ ଅର୍ପିଲେ ହେବ ସିନା ଅପରାଧ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ଯେଉଁ କଥାକୁ ସ୍ୱଭାବ କବି ଗଙ୍ଗାଧର ବ୍ୟାଖ୍ୟା କରିଛନ୍ତି ନିଜର ଭିନ୍ନ ଭିନ୍ନ ଅର୍ଘ୍ୟ ଥାଳି ଆଦି ଭିନ୍ନ ଭିନ୍ନ କାବ୍ୟରେ।